ହଁ। ଯଦି ଧପଡ଼ା ଧୁପଡ଼ି କରି ରିସ୍ମି ହେବୁ ବୋଇଲେ ଡରି କରି ପଲାବ ବୋଲି ବୁଝତେ କି
ଆମେ ଡରବାର ଲୋକ ନୁହେଁ।
ଆର୍ ଧନମାଲି ରେ ମୋର ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ?
କାଁ କଥା ଦେବ?
ନବ ବାବୁ ଗୋ, ମୋର ସୁନ୍ଦରୀ ମାଇ ଗୋ, ମତେ କଥା ପଦେ କହି ଦେବ କାଏ ଧନ?
ଏନ୍ତା କା?
ଧନମାଲି ରେ ସୁନା।
ଆଜି କବାଟ ଦେଲେ ମୁଁ ପୁରା।
ଚିନ୍ତା କରିଗଲ।
ହେତଉଥିବ ନ।
ଆରେ ନାଇଁ କର କୁପତ, ମତେ କହ ସତ ସତ। କାର ପାରି ଶୁଣୁଥିମି ନ। ସେ ଆମର କନକ ବଞ୍ଚୁ ଆଜ୍ଞାଙ୍କ ମନସ୍କାମନା ପୂର୍ଣ୍ଣ ହଉ ଦେଖବା। ଆଉ ରେ ମତେ କଥା ପଦେ କହି। ବାବୁ ଗୋ, ଦିନେ କେନ୍ତା ହେଇଥିଲା ଜାଣିଛ?
ମାଇ ଗୋ। କାଣା ହେଇଥିଲା?
ତ ସତେ କହିମି?
ସତ।
କୃଷ୍ଣଚନ୍ଦ୍ର ଭଗବାନ।
ବିଶ୍ୱାସ କର।
ସତେ।
ନିଜେ।
ଦିନେ କୃଷ୍ଣଚନ୍ଦ୍ର ଭଗବାନ ଏବଂ ସେହି ଇନ୍ଦ୍ର ରାଜାଙ୍କର ବିବାଦ ଚାଲିଥିଲା, ଦିନେ ଯୁଦ୍ଧ ଚାଲିଲା।
ଏନ୍ତା କାଁ?
କେନ୍ତା ପ୍ରକାର ଜାଣିଛ?
ଯେ ଆମର କାଁ ଗଲା?
ତମର କାଁ ଗଲା? ଯେତେବେଳେ ବିବାଦ ହେଲା, ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଇଥିଲା ଗୋ?
ସେ ଇନ୍ଦ୍ର ରାଜାଙ୍କ ବର୍ଷା କରି କରି ଗୋପପୁରକୁ ଭସେଇ ଦେବି ବୋଇଲେ, ଉହୁଲେଇ ଦେବି ବୋଇଲେ। ଆର୍ ବର୍ଷା ବି କଲେ କେନ୍ତା ପ୍ରକାର ଜାଣିଛ? ଆର୍ ଇନ୍ଦ୍ର ରାଜା ସତେ ବିବାଦ କଲା। ଯେତେବେଳେ ବର୍ଷା କରି କରି ଗୋପପୁରକେ ପୁରା ଭସେଇ ଦେବି, ଆଜି ଛାଡ଼େ ନାଇଁ ବୋଇଲା। ଆର୍ ବର୍ଷା କଲା କେନ୍ତା କରିଥିଲ ତମେ ଜାଣିଛ? ଆର୍ ହାତେ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଆର୍ ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁଣ।
କାଣା ଗୋଟେ କିଏ ରଖିଛ ତାର?
କାଣା ରଖିଛୁ? ଆର୍ ହାତେ ଟେକି ରଖିଥିଲ କି ମତେ କଥା ପଦେ କହିଦେବ।
ବୋଲି କରି।
ଏକ।
ମା ବଲବୁ।
ନେଇ ଯାହା। ନା କହିବ ପୁରା।
ନନିଲ ସେ আমার ନିହାରିକା ଜନ ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବା। ତାଙ୍କର କଣ୍ଠରେ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବା। ସେଇ ଶିଶୁକୁ ଭଗବାନ ଦୀର୍ଘଜୀବୀ ରଖିଥାନ୍ ବୋଲ ଆନନ୍ଦ କବା।
ହରି ହରି ବୋଲ।
ଆହୁରି ବାରି। ତାରପରେ ଯେତେବେଳେ ବର୍ଷା କର୍ମୀ ବୋଇଲା, କେତେ ଦିନ କେତେ ରାତି ବର୍ଷା ହେଇଥିଲା ଜାଣିଛ?
କେତେ ରାତି
ଆର୍ 7 ଦିନ 7 ରାତ ବର୍ଷା ହେଲା ଗୋ ନନ୍ଦର ବଲା। କେତେ ଏତେ ପାଣି କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ରାତ ବର୍ଷା ହେଲା ଗୋ ନନ୍ଦର ବଲା। ଇନେ ଗୋଟେ କଥା ଅଛି ଗୋ ପିଲା, ମତେ ବଡା ଡାଉଟ ଲାଗୁଛି ଜାଣିଛ କି ନି? ମନ ଧ୍ୟାନ ଦେଇକରି ଶୁଣୁଥ। ଯଦି ଦିନେ ବର୍ଷା ହେଇଯାଉଛେ, ପ୍ରବଳ ବର୍ଷା ଯଦି ଦିନେ ହେଇଯାଉଛେ ବୋଇଲେ ନଦ ନଡ଼ିଆ ଉହୁଲେ ନେଇ ଯାଉଛେ, ଘର ଦୁଆର ଭାଙ୍ଗି ଯାଉଛେ, ନଦୀ ବଢି ହେଇଯାଉଛେ, ଜାଣିଛ କି ନି? ହେଲେ 7 ଦିନ 7 ରାତି ପର୍ଯ୍ୟନ୍ତ ସେଇ ଇନ୍ଦ୍ର ରାଜା ବର୍ଷା କରେ, ପ୍ରବଳ ବର୍ଷା କଲେ 7 ଦିନ 7 ରାତି ପର୍ଯ୍ୟନ୍ତ। ହେଲେ ସେ ପାଣି କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା କି ଗୋପପୁର ବି ନାଇଁ ଉହୁଲିଲା, କେନ୍ତା କୃଷ୍ଣ ଯେ ଦେଖମି ଆଜି, ଜାଣିଛ କି ନି?
ହେନ୍ତା ଆଗ ମତେ ନହା ଭାବ ସୁରୁ, ମୁଇଁ ତ ଗୁରୁ ମାନଙ୍କର ଗୁରୁ।
ଗଟିଆର ଗୁରୁ କେନ୍ତା ହଁ, ତମେ ଛିଡ଼ା କି
ନରି କଟିଆର କେତେ ବିଷୟ ଜାଣିଛ କି ନି? ଆର୍ ଚୁଠେ ମାରଲା ବେଲେ ଶୁଣ ତ, ଚୁଠେ ମାରଲା ବେଲେ କି 10 ମାସ ତକ ବିଷ ନି ଯାଏ, 10 ମାସ ତକ ବିଷ ନି ଯାଏ।
ହୁଁ ହଁ, ଗଲା ନ ନାଇଁ କଣ ବାବୁ ଗୋ, 7 ଦିନ 7 ରାତ ବରଷା ହେଲା ନନ୍ଦର ବଲା। କେତେ ଏତେ ପାଣି କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ବଲା, ପାଣି କାହିଁ ଗଲା ମତେ କହ ନନ୍ଦର ବଲା, ସତ ବୋଲେ ବିପିନ। ସେ ଅମନ ସୁମନ ଆସିମର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବା। ତାଙ୍କର ସପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କବା।
ହରିବ।
ଆଉ ସେ ଅମୂଲ୍ୟ ରାଜ ଫୁଲଚୁ ବାଟି ତାଙ୍କର ଯୁଗ ଯୁଗର ଉନ୍ନତି ହବ ବୋଲ ଆନନ୍ଦ କବା। ବାବୁ ଗୋ, ସତ୍ୟ କହିବାର ତ ଯେନ୍ତାଲେ ସେ ବାବୁ ଗୋ, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ଆସ ତ ବୋଲେ ବିପିନ।
କହେମା ନିଶ୍ଚୟ କହେମା।
ଏ ମତେ କଥା ପଦେ କହି ଦେବ ବଡ଼ ଧନ। କଥା ପଦେ କହି ଦେବ।
ଧର ଧର ବେଟିକି ବେଟିକି ଚାଲଲା ବେଲେ ଦେଖ। କାଁ ନା ଗୋ?
ଅମୁର୍ଲା ରାସ ଫୁଲଚୁମୁ ପାଟି।
ବୈଶାରୀ ଅମୁଲା ରାସ ଫୁଲଚୁମୁ ପାତି ଆର୍ ବୈଶାରୀ।
ସେ ଆମର ବୈଶାଖୀ ମନସ୍କାମନା ପୂର୍ଣ୍ଣ ହେଲା ଦେଖବା, ତାଙ୍କର ଯୁଗ ଯୁଗର ଉନ୍ନତି ହେଲା ଦେଖବା।
ହରିବୋଲ।
ସେ ଅମୂଲ୍ୟ ରାସ ଫୁଲଚୁମ ପାଟି ତାଙ୍କର ସପରିବାର ଖୁସିରେ ଦେଖିଥାନ୍ ବୋଲ ଆନନ୍ଦ ଦେଖବା।
ହରିବୋଲ। ହରିବୋଲ।
ଆରେ ବାବୁ ଗୋ, ଶୁଣ ଏ କଥା, ଯେତେବେଳେ 7 ଦିନ 7 ରାତ ବର୍ଷା କରେ ଇନ୍ଦ୍ର ରାଜା, ସେ ପାଣି କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା କି ଗୋପପୁର ନାଇଁ ଉହଲିଲା।
ହଁ ହଁ,
ଯଦି ଗୋଟେ ରାତି ତ ବର୍ଷା ହେଇଗଲା, ନଦୀ ନଡ଼ିଆ ଉହୁଲେଇ ନେଇ ଯାଉଛେ,
କହୁଛ।
ଘର ଦ୍ୱାର ହେଲେ 7 ଦିନ 7 ରାତ ବର୍ଷା ହେଲା, ସେ ପାନି କେନାଡ଼େ ଗଲା ଯେ ଯମୁନା ବଢ଼ିଲା ଏକଲା, ଗୋପପୁର ନାଇଁ ଭୁଲିଲା କହ।
ବାବୁରେ, ଆରେ ହେଟା ଗୁଟେ କଥା, ଆର୍ ଇଟା ଗୁଟେ ରାଧା। ମାଇ ଗୋ, ଏ ପାନି କାହିଁ ଯାଇଥିଲା ଜାଣିଛ? ମୋର୍ ସଖାକେ ମୁଇଁ ଆଦେଶ ଦେଲି ଯେ, ଯ ସଖା, 100ଟା ହାତୀ, 100ଟା ହାତୀ ଆନି ପକାବ, ଯାହା 7 ଦିନ 7 ରାତ ବର୍ଷା ହେଇଛେ, ସବୁ ପିଏଇ ଦେବା। ମନ ହାତୀ ପିଇ ଦେଇଥିଲେ ହେ ପାନି।
କେନ୍ ହାତୀ ପିଇ ଯାଇଥିଲେ?
ଆମର ସଖା ଗଡ଼ିଆ।
ନାଇଁ ହେଇପାରେ ଗୋ।
ସତ୍ କରି କହ, ପୁରାଣ ପ୍ରମାଣ ଦେଇ। ହେନ୍ତା କା? ବାବୁରେ କହିଦେମା। ନାଇଁ କା? ଆଉ ଗଜ ଗମନି ମୋର ଗେଲେଇ ରାନୀ ରେ। ଆର୍ ଗଜ ଗମନି ମୋର ଗେଲେଇ ରାନୀ, ହେ ମତେ କରିଲେ ଘାତ ରଜା। ହେ ମତେ କରିଲେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତା, ମାଇ ଗୋ ତୋର କଲି କଲି କଥା ମତେ ଲାଗେ ସୁରୁତା ଗୋ, ତୁଇ ମୋର୍ ଛାତିର କଲଜା। ମାଇ ଗୋ, ତମକେ ଛାତି ନେ ବସେଇଛୁ। ହେନ୍ତା କେଁ? ହେଲେ ତମେ ଚିହ୍ନି ନାଇଁ ପାରୁଛ, ଜାନି ନାଇଁ ପାରୁଛ ଆମକେ। ବାପରେ, ସଖା।
ସେଇ ଆମର ଅମନ, ସୁମନ ଆର୍ ଚିମନର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବା। ତାଙ୍କର ସହ ପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କବା।
ହରି ବୋଲ।
ଆଶୀର୍ବାଦ।
ହରି ବୋଲ। ବାବରେ, ଆରେ ଗଜ ଗମନି ମୋର ଗେଲେଇ ରାନୀ। ବାବରେ, କାଣା ହେଇଥିଲା ଜାଣିଛ କା? 7 ରାତି 7 ଦିନ ଗୋ। ବାବରେ, ହେଲା ସେଇ ବର୍ଷା ପାଣି ମାଇ ଗୋ, ଏ ଯେଉଁ ଆଡ଼େ ଗଲା। ସଖା ହୋ, ହେଲା ସେଇ ବର୍ଷା ପାଣି ବାବୁରେ। ମାଇ ଗୋ, ଯେଉଁ ଆଡ଼େ ଗଲା। ବାବୁରେ, ଆରେ ମୋର୍ ଆଖି ଖାଲି ରାଧା ମାଇ ଦିଶୁଛନ୍, ଆର୍ କେହେ ନାଇଁ ଦିଶବା। ସଖା, ହେଲା ସେଇ ବର୍ଷା ପାଣି ବାବୁରେ, ଯେଉଁ ଆଡ଼େ ଗଲା। ଏ ସେ ଜଲର କଥା କହିଲା ରାଧା ବଜାରେ। ଜଲର କଥା କହିଲା ରାଧା ବଜା ଗୋ। ସଖା ହୋ, ମାଇ ଘରେ ଏଟା କେନ୍ ଯୁଗର କଥାରେ ସୋର କରାଯାଏ ଜାଣିଛ କାଁ? ତ୍ରେତୟା ଯୁଗର ବୀର ଗୋ।
କାଣା କରିଥିଲେ ଜାଣିଛ କା? ମାଇ ଗୋ, ହେଲା ଊନବିଂଶ ଦିନ ଗୋ ମାଇ ସେ ଅନ୍ନ ଖାଉଥିଲେ। ହେଲା ଏକବିଂଶ ଦିନ ଗୋ ମାଇ ସେ ଅନ୍ନ ଖାଉଥିଲେ। ମାଇ ଗୋ, ଅଗସ୍ତ୍ୟ ଋଷିମୁନି ତ୍ରେତା ଯୁଗରେ 21 ଦିନ ଅନ୍ନ ଖାଉଥିଲେ ଗୋ, ଜାଣିଛ କି? 21 ଦିନ ପର୍ଯ୍ୟନ୍ତ ରାତି ଦିନ ରାତି ଦିନ ଅନ୍ନ ଖାଉଥାନ୍ ଅଗସ୍ତ୍ୟ ଋଷିମୁନି। ବାବୁରେ, ହେଲେ ସଖା, ଏ 21 ଦିନ ଗୋ ସେ ଅନ୍ନ ଖାଉଥିଲେ। ହେଲେ ସେଟା କିଏ ଦଉଥିଲା? ସେଟା ସୀତା ଦଉଥିଲେ ପଠାରେ। ମାଇ ଗୋ, ଯେତେବେଳେ ସେ ଦଶାନନ ରାବଣକେ ଲଙ୍କାରୁ ମାରିକରି ଆସିଲେ।
ହେଲେ ଗୋଟେ କଥା ତ, ସେ ଅମୂଲ୍ୟା ରାସ ଫୁଲଚୁମୁ ପାଟି, ସେ ଆଜ୍ଞା ମାନେ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଯୁଗ ଯୁଗର ଉନ୍ନତି କାମନା ଦେଖବା।
ମାଇ ଗୋ, ଯେତେବେଳେ ଅଯୋଧ୍ୟାକେ ସମସ୍ତେ ଫେରିଛନ୍, ରାମଙ୍କର ସହିତ କପିଗଣ ମାନେ ବି ଆସିଥିଲେ, ବୁଝିପାରିଲ କି ନି? ହେଲେ ସେ କପିଗଣ ମାନଙ୍କୁ ସୀତା ଦେବୀ ସମସ୍ତଙ୍କୁ ଅନ୍ନ ପରସୁଛନ୍, ଖାଇବାର ଲାଗି ଦଉଛନ୍। ଆର୍ ଗର୍ବ କରିଦେଲେ କାଏଁ ବୋଲିକରି ଜାଣିଛ? ମୁଇଁ ଏତେ ଏତେ ଲୋକକେ ଖାଇବାକେ ଦଉଛେଁ, ହେଲେ ମୋର ଅନ୍ନ କେତେବେଲେ ବି ନାଇଁ ସରେ ପାରୁଛନ୍ ବୋଲିକରି ଗର୍ବ କରିଦେଲେ। ସେ କଥାକେ ରାମଚନ୍ଦ୍ର ପ୍ରଭୁ ଜାନି ପାରିଲେ। ଆଜି ମୋର ସୀତା ଗର୍ବ କରିଦେଲେ, ସୀତା ଗର୍ବ ଗଞ୍ଜନ କରିମି ବୋଲିକରି ଅଗସ୍ତ୍ୟ ଋଷିମୁନିକେ କହିକରି ପଠେଇଦେଲେ।
ସତେ କେଁ?
ଯେ ଅଗସ୍ତ୍ୟ ଋଷିମୁନି ରାତି ଦିନ ରାତି ଦିନ ଅନ୍ନ ଖାଉଥାନ୍। ମାଇ ଗୋ, ଯେତେବେଳେ ସୀତା ଦେବୀଙ୍କର ଅନ୍ନ ସରିଗଲା, ଅଗସ୍ତ୍ୟ ଋଷିମୁନିକେ କହୁଛନ୍, ବାବୁରେ ଅଗସ୍ତ୍ୟ ଋଷିମୁନି, ମନେ ଆର୍ ଖାଦ୍ୟ ନାଇଁନ, ମୁଇଁ ତମକେ ଆର୍ ଖାଇବାକେ ଦେଇ ନି ପାରେ ବୋଇଲେ।
କହ ଗୋ। କାଁ ବୋଲୁଛନ୍?
ମାଇ ଗୋ, ଯେତେବେଳେ ସେନ୍ତା କହିଛନ୍, ଅଗସ୍ତ୍ୟ ଋଷିମୁନି କାଣା କହିଲେ ଜାଣିଛ?
କାଁ ବୋଇଲେ?
ମା ଗୋ, ମତେ ଯଦି ଖାଇବାକେ ନାଇଁ ଦେଇପାର, ମତେ ପାଣି ଗିଲାସେ ହେଲେ ଦିଅ, ଯେ ମୁଇଁ ପିଇକରି ପଲାମି ବୋଇଲେ। ସେନେ ସୀତା ଦେବୀ ବହୁତ ରାଗେ ଜଳ ଜଳ ହେଇଗଲେ ଅଗସ୍ତ୍ୟ ଋଷିମୁନିକେ।
ତାପରେ କେନ୍ତା ହେଲା?
କାଏଁ ବୋଲି ଜାଣିଛ କାଁ? ସୀତାକେ 21 ଦିନ ହଉଛେ, 21 ଦିନ ହେଇଗଲାନ ଖାଇବାର ଲାଗି ଦଉଛେ। ଇତାର ଉଦର କେତେବେଲେ ବି ନାଇଁ ଭରୁଛେ। ଆର୍ ପାଣି ଗିଲାସେ ଦେଲେ ଉଦର ଭରବା କା, ତୃପ୍ତି ହେବା କା ବୋଲିକରି ରାଗେ ଶାପ ଦେଲେ ସୀତା ଦେବୀ। କାଁ ବୋଲିକରି ଜାଣିଛ?
କାଁ ବୋଇଲେ ଗୋ? କହ, କହ।
7 ରାତି 7 ଦିନ ଗୋ। ବାବୁରେ, ହେଲେ କାଁ ବୋଇଲେ ସୀତା ଦେବୀ? ସେଇ ଜଳ ପାଣି ବାବୁରେ ତୁମେ ଯେ ପିଇବ। ଆରେ ସେଇ ଜଳ ପାଣି ବାବୁରେ ତୁମେ ଯେ ପିଇବ। ମାଇ ଗୋ, ସେ ଅଗସ୍ତ୍ୟ ଋଷିମୁନିକେ କାଁ ବୋଇଲେ? ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଇନ୍ଦ୍ରଙ୍କର ବିବାହ ଚାଲିଥିବା, ଇନ୍ଦ୍ର ରାଜା କୋପ କରିକରି 7 ଦିନ 7 ରାତି ବର୍ଷା କରବା, ସେ ପାଣି ତମେ ପିଇବ ବୋଲିକରି ଅଭିଶାପ ଦେଇଥିଲେ ସୀତା ଦେବୀ।
ସତେ କେଁ?
ହଁ, ହଁ। ଇ ତ୍ରେତା ଯୁଗରେ ଯେନ୍ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଛ, ଇଥିର ପାଣି ନାଇଁ ମିଲେ ତ୍ରେତା ଯୁଗରେ। ହଁ। ଇଥିର ପାଣି କେନ୍ ଯୁଗେ ମିଲବା?
କେନ୍ ଯୁଗେ ମିଲବା?
ଦ୍ୱାପର ଯୁଗରେ ମିଲବା ବୋଲିକରି କହିଲେ।
ବାବୁରେ, ସେଇ ଜଳ ପାଣି ବାବୁରେ ତମେ ଟିକେ ପିଇବ। ସେ ଜଳ ପିଇଲେ ତମେ ଲାଭ କଥା।
ବାବୁ ଗୋ, ସେ ଦୁଇ ପାର୍ଟନର ସୁପରଷ୍ଟାର କିନି ସେ ଅମୂଲ୍ୟ ପାଟି ତାଙ୍କର ପ୍ରତି ବୋଲାନନ୍ଦ କବା। ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ବୋଲାନନ୍ଦ କବା। କକା।
ମାଇ ଗୋ, ସେ ତ୍ରେତା ଯୁଗରେ ଅଗସ୍ତ୍ୟ ଋଷିମୁନିକେ ସୀତା ଦେବୀ ସାକ୍ଷ୍ୟ ଦେଇଥିଲେ ବୋଲିକରି ସେ।